ଏ ରାଣୀ ପଣ୍ଡା।
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାଣୀ ପଣ୍ଡାକୁ ଭିଲିଆନ ଦେଖେଇବୁ, ମୁଁ ଜାଣିନି ତୁ କଣ।
ଏଇ ତ ବେକାର।
ପାଟି କରନା, ମୁଣ୍ଡ ଟିଣ କରନା। ଶଳା ଗୋଟେ ଏମିତି ହଉଛି, ମତେ ଗୋଟେ ବାଧ୍ୟ କରୁଛି ଭାଷା ଭାଷା କହିବାକୁ। ମୁଁ ଦେଖୁଛି କେତେ ଭଲ ପିଲା ହେଇଯାଇଛି, ମୁଁ ଆଉ ଭାଷା ଭାଷା କହୁନି, କିଛି ହଉନି। ତୁ ଗୋଟେ ମତେ ଏମିତି ବାଧ୍ୟ କରୁଛୁ, ମୁଁ କୋଉଠି କଣ ଟିକେ ଯଦି ମୋ ପାଟିରୁ ବାହାରି ପଡିବ, ଏ ଛତ୍ରଖିଆ କେତେଟା ମିଡିଆ ବାଲା ଥିବେ। ରାଣୀ ପଣ୍ଡା କାମୁଡି ଦେଲେ କାନ। ଶଳା ଯାହାର ମୁଁ କାମୁଡୁଥିଲି ସିଏ ଯାଇ କେସ୍ ଦେଇନି, ଇଏ ଶଳାଙ୍କର ବେଶୀ ଉଠିଲା। ରାଣୀ ପଣ୍ଡା ଖୋଲିଦେଲେ ବ୍ଲାଉଜ, ସେ ଶଳା ଯେମିତି କହୁଥିବ ହଗି ପକେଇବ କି ସତୀ। ମୋର ବ୍ଲାଉଜ ଖୋଲି ଦିଟା ଗଳି ପଡ଼ିଲା, ଏଇ ଶଳା ଧରିଦେଲେ।
ହଉ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି।
ଏ ରହବେ, କାଇଁ ଗୋଟେ ଗିଜର ଗିଜର ହଉଛୁ।
ତା ଟଙ୍କା
ଶଳା ଏମିତି ମିଛ ସତ କହି ମତେ ଓଡ଼ିଶାରେ ପୁରା ବଦନାମ କରିଦେଲେ। ବର୍ତ୍ତମାନ ମୁଁ ଯାହା ଯାହା ଲୋକ କହୁଛନ୍ତି ଛାଡ଼, ସେଗୁଡ଼ା ଆଉ କହିବାକୁ ମୁଁ ଚାହୁଁନି।
ମୁଁ
କିନ୍ତୁ ବର୍ତ୍ତମାନ ଲୋକ କିଛି ବୁଝି ସାରିବେଣି ଯେ ପ୍ରକୃତ ରାଣୀ ପଣ୍ଡା ଭଲ କି ମନ୍ଦ।
ସେଇଥିପାଇଁ ତ ମୁଁ ଭଲ ପାଉଛି।
ପୁଣି ତୁ ଏତେ ଆଉ ଭଲ ପାନା ବା ତାଇଁରେ ପୁଣି କହୁଛି।